ଜଣେ ସାଧାରଣ ଲୋକ ପୁଲିସକୁ ତୁ ତା କରିଦେଲେ 4 ଘଣ୍ଟା ଥାନାରେ ବସାଉଛନ୍ତି। ଜଣେ ମରିକି 24 ଘଣ୍ଟା ପାଖେଇଲାଣି, ତାକୁ ଆରେଷ୍ଟ ହଉନି। ମେନ୍ ଆସାମୀକୁ ହେଲେ ଏମଏଲଏ ଧରିକି ବୁଲୁଛି। ହଁ, ଆପଣମାନେ ଖାଇ ପିଇକି 4,30,000 ଟଙ୍କା ରୁଦ୍ର ବଟି ଖାଉଛି ମଦ ଦୋକାନରୁ। ସେ ଗୋଟେ କନିଷ୍ଟବଳ ଏଏସ୍ଆଇର ଦରମା, ମୁଖ୍ୟମନ୍ତ୍ରୀର ଦରମା ପାଉଛି। ମୁଖ୍ୟମନ୍ତ୍ରୀର ଦରମା ମଧ୍ୟ ସେତିକି ନଥିବ ମାସକୁ।
ଗତ ଇଲେକ୍ସନରେ ସେମାନେ ଆସିକି ଆମ ପ୍ରତିଶ୍ରୁତି ଦେଲେ କି ଆମେ ଆପଣଙ୍କର ପଞ୍ଚାୟତରେ ସମସ୍ତ ପ୍ରକାର ଡେଭଲପମେଣ୍ଟ କରେଇବୁ। ସେମାନେ କିଛି କଲେନି। ଆମ ଗାଁକୁ ରାଲି ନେଇ ଯାଇଥିଲେ ବିଧାୟକର। ଆମେ ଯେତେବେଳେ ସେମାନଙ୍କୁ ଅଟକେଇକିରି ପ୍ରଶ୍ନ ପଚାରିଲୁ, ସେମାନେ ବିଭିନ୍ନ ପ୍ରକାର କଥା କହିକି ଆଉ ଉତ୍ତର ଦେଲେନି। ଥଙ୍ଗ ଥଙ୍ଗ ହେଇକିରି ସେ ପଳେଇଲେ। ପଳେଇଲା ପରେ ଆମର ଯିଏ କଞ୍ଚଣା ସରପଞ୍ଚ, ସେଇଠି ଇଲେକ୍ସନ ହେଇନାହାନ୍ତି, ସେଠି ସିଲେକ୍ସନ ହେଇଛି। କଣ ଭାବିଲେ? ସିଲେକ୍ସନ ହେଇଛନ୍ତି। ସିଲେକ୍ସନ ତାଙ୍କ ନାଁରେ ଦୁନିଆ ବିଭିନ୍ନ ପ୍ରକାର କଥା କହି ତାକୁ ବଦନାମ କରାଗଲା। ସେତେବେଳେ ବି ଯେତେବେଳେ କିଛି ବିଫଳ ହେଇଗଲେ, ଆଜିକା ଡେଟ୍ରେ ଏଭଳି ମାରାତ୍ମକ ଆତ୍ମ କରି ମାରିବା ଚକ୍ରାନ୍ତ କରି ସମସ୍ତଙ୍କୁ ବିଜେପିରେ ଥିବା ଭାଇ ଭଉଣୀମାନଙ୍କୁ ସେମାନେ ଡର ଭୟ ଦେଖାଉଛନ୍ତି। ସେମାନେ ଯଦି ଦେଖିଲେ ଆମେ ଜିତି ପାରିବୁନି କୌଣସି ପ୍ରକାର, ସମସ୍ତେ ବିଜେପି ପଟକୁ ଅଛନ୍ତି, କାହିଁକିନା ଏଇଠି ଧର୍ମର ଦରକାର, ଜୟ ଦରକାର। ଦେଖିଲେ ଆମେ କୌଣସି ପ୍ରକାର ପାରିବୁ। ସେମାନଙ୍କ ହାତରେ ପୋଲିସ ବଳ, ସେମାନଙ୍କ ହାତରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଣ୍ଡୁ ଅଛନ୍ତି। ଆମେ ମାରିବୁ, ହାଣିବୁ, କାଟିବୁ, ବଳାତ୍କାର କରିବୁ, ଏଭଳି ତାଙ୍କର ଶାସନ କୁଶାସନ ଚାଲୁଛି। କଣ ଭାଇ ମାନେ ସମସ୍ତେ କହିବେ?
କିଛି ପୋଲିସ କାର୍ଯ୍ୟାନୁଷ୍ଠାନ ନଉନି ବୋଲି କହୁଛନ୍ତି।
କିଛି ଆଜ୍ଞା କାର୍ଯ୍ୟାନୁଷ୍ଠାନ ନାହିଁ, ଚୁପଚାପ ହାତ ବାନ୍ଧି ଠିଆ ହେଇଛନ୍ତି। 11:30ରୁ ମର୍ଡର ହେଲାଣି, ଏଇ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମର ଭାଇମାନେ ସବୁ ଆସିକି ଏଇଠି ଥାନାରେ ଘେରାଉ କରି ଅଛନ୍ତି। କରିବା କରିବା କହି ଖାଲି ସମୟ ବିତି ଚାଲିଛନ୍ତି। ଏମିତି ଏ ବି ଗୋଟେ ରାଜନୀତି ଆଜ୍ଞା। ସମୟ ବ୍ୟତିବାହିତ କଲେ ଭାଇମାନେ ଭୋକ ବାଉଳାରେ କୁଆଡ଼େ ପଳେଇବେ, ଆଙ୍କର ଛିଡ଼ିଯିବ। ଇଏ ସବୁ ଫିଲ୍ମ ଦେଖା, ନାୟକ ଫିଲ୍ମ ଦେଖା ଆଜ୍ଞା ରାଜନୀତି ସବୁ।
ରାଜନୀତି ଲାଗି ଗୋଟେ ପିଲାର ଜୀବନ ପଳେଇଲା, ପରିବାର ତାଙ୍କର ମଧ୍ୟ ଏବେ
ନିରୀହ ପିଲା ଆଜ୍ଞା, ନିରୀହ ପିଲାଟା, ବହୁତ ସୁନ୍ଦର ପିଲାଟା। ଆପଣ ଯାଇ ପଚାରିବେ ଗୋଟି ଗୋଟି କେଶପୁର ଗାଁରେ ତାର କୌଣସି ପ୍ରକାର ଗୋଟେ କ୍ରିମିନାଲ ନାଁ ନାହିଁ ଆଜ୍ଞା। ବହୁତ ସୁନ୍ଦର ପିଲା, ବ୍ୟବହାରଠୁ ନେଇକି ସବୁ ବଢିଆ ପିଲା। ଆଉ କ୍ରିମିନାଲ ମାନେ ଦେଖିବେ ଆପଣ ତାଙ୍କର ଉଠେଇବେ ସବୁ ଜାଗାରେ କାର 5ଟା କେସ୍, 10ଟା କେସ୍ ଏମିତି। ଯୋଉ ବିଜେଡିରେ ଅଛନ୍ତି, ଯୋଉ ସେମାନେ ଆକ୍ରମଣ କରିଛନ୍ତି ସେ ଲୋକମାନେ।
ତାପରେ ପୋଲିସ କିଛି କରୁନଥିଲା?
କିଛି ନାହିଁ ଆଜ୍ଞା, ହାତ ବାନ୍ଧି ବସିଛନ୍ତି। ଏମାନଙ୍କ ରକ୍ତ ଖୋଳୁନି ଆଜ୍ଞା। ଏମାନଙ୍କ ପାଖରେ ନା ଦେଶଭକ୍ତି ଅଛି, ନା ରାଜ୍ୟଭକ୍ତି ଅଛି, ନା ମାଟି ଭକ୍ତି ଅଛି। ଖାଲି ପାଠ ପଢିକିରି ବେକାର, ଖାଲି ପାଠ ପଢି ବେକାର।
ଆମର ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନେ ଏଇ ଭିତରେ ନଥାଏ ବୋଲି ନାହାନ୍ତି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଏବେ ପର୍ଯ୍ୟନ୍ତ ଧରାହେଇନି, ସେଇଟା ଆମ ପାଇଁ କ୍ଷୋଭ। ତେଣୁକରି ଆଜି ହଜାର ହଜାର ବିଜେପିର କର୍ମଚାରୀ ରୁଣ୍ଡ ହୋଇଛନ୍ତି। ମୁଖ୍ୟ ଆସାମୀକି ଆରେଷ୍ଟ କରାଯାଉ।
ଥାନା ଘେରାଉ ଚାଲୁ ରହିଛି, କେତେ ସମୟ ପର୍ଯ୍ୟନ୍ତ ଥାନା ଘେରାଉ କରିବେ?
ଆମେ ଅହରହ ଘେରାଉ ଚାଲି ରଖିବୁ, କାହିଁକିନା ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠୁ ଓହରିବୁନି।
ଖଲିକୋଟ ପୋଲିସ କ'ଣ ଆପଣଙ୍କୁ ସହାୟତା କରୁନଥିଲା? ଯେ ଘଟଣା ପୂର୍ବରୁ ମଧ୍ୟ ସେମାନେ ଧମକ ଚମକ ଦଉଥିଲେ, ଅଭିଯୋଗ ହେଉଥିଲା, କିଛି କ'ଣ ସହାୟତା କରୁନଥିଲା? ଅଭିଯୋଗ ଦେବାକୁ ଗଲାବେଳକୁ କିଛି କ'ଣ କାର୍ଯ୍ୟାନୁଷ୍ଠାନ ହେଉନଥିଲା?
ଘଟଣା ପୂର୍ବରୁ ମଧ୍ୟ ଆମେ ଲିଖିତ ଗୋଟେ ଅଭିଯୋଗ କରିଥିଲୁ। ଆମ ପ୍ରତି ସେମାନଙ୍କର ଆକ୍ରୋଶ ମନୋଭାବ ଅଛି, କେତେବେଳେ ଆକ୍ରମଣ କରିଦେଇପାରନ୍ତି, କିନ୍ତୁ ତା ପ୍ରତି କିଛି ଧ୍ୟାନ ନ ଦେବା ଯୋଗୁଁ ସେମାନେ ଆକ୍ରମଣ କଲେ, ଯେଉଁଥିପାଇଁ କି ଆମର ଜଣେ ଭାଇ ଆଜି, ଭାରତୀୟ ଜନତା ପାର୍ଟିର ଜଣେ ଭାଇ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଦେଖିବେ ତ କିଛି କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଥିବା କୁହାଯାଉଛି। କର୍ମଚାରୀମାନଙ୍କର କ'ଣ ରହୁଛି ସଂଶ୍ଳିଷ୍ଟତା?
ନିଶ୍ଚିତ ମାନେ କିଛି କର୍ମଚାରୀମାନଙ୍କ ତାଙ୍କ ତତ୍ତ୍ୱାବଧାନରେ ଏଇସବୁ ଘଟଣା ଘଟିଛି। ତାଙ୍କ ବିନା ତତ୍ତ୍ୱାବଧାନରେ କିଛି ଘଟିନି। ସେମାନଙ୍କ ଦ୍ୱାରା ଦେଖିଲେ ସେମାନେ ବର୍ତ୍ତମାନ ମୋଦିର ଲହର ଚାଲିଛି, ହାରିଯିବାର ଭୟ ନିଜ ମନକୁ ଆସିଲା, ଯେଉଁଥିପାଇଁ କି ସେମାନେ ଗୁଣ୍ଡରାଜ ଆରମ୍ଭ କଲେ, ମାରଧର କଲେ, ଲୋକମାନେ ବାହାରକୁ ବାହାରିବେନି, ଯେଉଁଥିପାଇଁ କି ଆଉ ବିଜେପିକି ସପୋର୍ଟ କରିବେନି।